ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେଠି ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଆଉ ଆଜି ହେଉଛି ସଣ୍ଡେ, ତ ଚାଲନ୍ତୁ ଏବେଠି ବ୍ଲଗ୍ ଷ୍ଟାର୍ଟ କରିନେବା। ଆଉ ଟିକେ ପରେ କଥା ହେବା। ଚାଲନ୍ତୁ ଏବେ ଯିବା ତଳକୁ। ଚାହା ପିଇ ସାରିଲୁଣୁ ଆଉ ଏବେ ଯାଇଛନ୍ତି ଟିଫିନ୍ ପାଇଁ ଆଣିବାକୁ। ଆଣିଲା ପରେ ଟିଫିନ୍ କରିବୁ, ତାପରେ ଟିଫିନ୍ ଖାଇସାରୁ, ତାପରେ ଦେଖାହେବା।
ତ ଏଠି ସକାଳୁ ସକାଳୁ ଟିଫିନ୍ ପଳେଇ ଆସିଛି, ଯେମିତିକି ପୁରୀ, ଇଡ଼ଲି, ଚଟନି, ସମ୍ବର, ତରକାରୀ ଏସବୁ ଥାଏ। ପୁରୀ, ତରକାରୀ ଆଉ ଚଟଣିଟା ମୁଁ ଖାଇବି, ଇଡ଼ଲି, ସମ୍ବର, ବରା ଏସବୁ ଅନୁପ ଖାଇବେ। ତ ସବୁ ମିକ୍ସ ହେଇକି ଟିକେ ଟିକେ ଆସିଛି। ଚାଲନ୍ତୁ ବାଢ଼ି ନେବା ପ୍ଲେଟ୍କୁ। ଆକ୍ଚୁଆଲି ପ୍ଲେଟ୍ ଖଲିରେ ବାଢ଼ି ନେଉଛି, କାମବାଲି ଆସିବନି ତ ସେଥିପାଇଁ ଖଲିରେ ସବୁ ଖାଇ ନେଉଛୁ। ଆଉ ଗୋଟେ ବଢ଼ାବଢ଼ି ଚାଲିଛି। ପ୍ରଥମେ ଡାଡ଼ିଙ୍କୁ ଦେଇଦେବା, ତାପରେ ସମସ୍ତେ ମିଶିକି ଏକା ସାଙ୍ଗରେ ହିଁ ଖାଇ ନେବୁ। ଚା ତ ପିଇ ସାରିଲୁଣି, ବାକି ଆମେ ଏଠି ଖାଇନା। କଖାରୁ ଫୁଲ ବି ଆସିଛି, ସକାଳୁ ସକାଳୁ ଡାଡ଼ି ନେଇ ଆସିଛନ୍ତି, ତାକୁ ଭଜା ହେବ ଲଞ୍ଚ ପାଇଁ। ଏସବୁ ଚାଲିବ। ଚାଲନ୍ତୁ ପ୍ରଥମେ ଖାଇ ନେବା, ତାପରେ ଦେଖା ହେବା, ଖାଇସାରିଲା ପରେ କଥା ହେବା। ଆଉ ଏଇ ଯେଉଁ ବରାଟା ବହୁତ ହି ଟେଷ୍ଟି ଲାଗିଥିଲା, ବରାଟା ବହୁତ ହି ଟେଷ୍ଟି ଥିଲା, ସବୁ ଥିଲା, ପୁରୀ ବି ଭଲ ଲାଗିଥିଲା, ଟିଫିନଟା ବହୁତ ହି ଭଲ ଥିଲା। ଆଉ ଆମେ ଗଲେ ଘରକୁ ଟିଫିନଟା ସବୁବେଳେ ବାହାରୁ ହିଁ ଆସେ। ଆଉ ସକାଳୁ କିଏ ମାନେ କେବେ ବାଇଚାନ୍ସ କରାହୁଏ, ନହେଲେ ତ ବାହାରୁ ହିଁ ଆସିଥାଏ ସବୁବେଳେ। ଆଉ ଭଲ ଟିଫିନ୍ ମଧ୍ୟ, ବରା ପୁରୀ ସବୁ ବଢ଼ିଆ ଲାଗିଥିଲା, ବଢ଼ିଆ ହେଇଥିଲା, ଟେଷ୍ଟି ମଧ୍ୟ ହେଇଥିଲା। ଆଉ କ୍ଷୀରି ଏଠି ମୁଁ ଏଇଠୁ ବନେଇକି ନେଇଥିଲି। ତ ଏତିକି ହେଲା ଟିଫିନ୍। ଏସବୁ ମୁଁ ଠାକୁରଙ୍କ ପାଇଁ। ଏଇ ବ୍ଲଗ୍ଟା ହେଉଛି ପୁରୁଣା ବ୍ଲଗ୍, ଆକ୍ଚୁଆଲି ଦଶହରା ପୂର୍ବର। ମୁଁ ଟିକେ ମାର୍କେଟ ଯାଇଥିଲି ଆଉ କିଛି ଠାକୁରଙ୍କ ପାଇଁ କପଡ଼ା, ଧୂପ ଦାନିର ଷ୍ଟାଣ୍ଡ, ଗୋଟେ ଛୋଟ ଦୀପ ଆଣିଥିଲି ଚଉରା ପାଇଁ। ଏସବୁ ଅଳ୍ପ ଟିକେ ଟିକେ ଦରକାର ଥିଲା ତ ନେଇ ଆସିଥିଲି ଏ ପାଖରୁ। ତ ସବୁ କିଛି ମୁଁ ସେୟାର କରିନି। ଆଉ କିଛି ମାଳି ମଧ୍ୟ ଭଗବାନଙ୍କର, ଆଉ ଗୋଟେ ନାଲି କପଡ଼ା ଆଣିଥିଲି, ଆଉ ଲାଇଟର୍ ଏତିକି ଆଣିଥିଲି, ପୂଜା କଲାବେଳେ ଦରକାର ହୁଏ। ତ ଫ୍ରେଣ୍ଡସ୍, ଏସବୁ ମାର୍କେଟରୁ ଆସିଗଲି। ତାପରେ ଲଞ୍ଚ ପାଇଁ କ'ଣ ହେଇଥିଲା ପ୍ରିପାରେସନ୍, କଖାରୁ ଫୁଲ ତ ଆସିଥିଲା, ତାର ପିଠଉ, କଲରା ଭଜା, କୋବି ଭଜା, ତାପରେ ଏଠି ହେଉଛି କ'ଣ ଏଇଟା ଆଳୁ ଭର୍ତ୍ତା, ତାପରେ ଭାତ, ଡାଲି ଆଉ ଲୁଣ ଲଙ୍କା ରସୁଣର ପାଗ, ଏସବୁ ହେଇଥିଲା ଆଜିର ଲଞ୍ଚ। ବହୁତ ହି ଟେଷ୍ଟି ବାଲା ଲଞ୍ଚ, ସବୁକିଛି ବହୁତ ବଢ଼ିଆ ହେଇଥିଲା, ସିମ୍ପଲ୍ ଭେଜ୍ ଥାଲି। ଆଉ ଏଇଟା ହେଉଛି ଦଶହରା, ଛତୁ ଭଜା ମଧ୍ୟ ହେଇଥିଲା। ସବୁଥିରୁ ଟିକେ ଟିକେ ଏଠି ମୁଁ ଦେଖେଇ ଦେଇଛି। ତ ଲଞ୍ଚ କରିକି ଆମେ ରେଷ୍ଟ ନେଇଗଲୁ। ତାପରେ ଇଭିନିଂରେ ପୁଣି ବାହାରିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଆଉ ପାଣି ବହୁତ ଟେଷ୍ଟି ବାଲା, ଦେଖିକି ତ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ତାପରେ ପରେ ଚାଟ୍ ଖାଇଥିଲୁ, ଗୁପଚୁପ୍ ଖାଇଥିଲୁ। ଆଉ ଏଇଟା ହେଉଛି ପୁରୁଣା ବ୍ଲଗ୍, ମୁଁ କହି ରଖୁଛି, ପୁରୁଣା ବ୍ଲଗ୍, ଦଶହରା ପୂର୍ବର ଦିନର ବ୍ଲଗ୍, ପୂର୍ବ 2 ଦିନରେ ଥିଲା ତାର ବ୍ଲଗ୍ଟି। ତ ଆମେ ଯାଇଥିଲୁ ବାହାରକୁ ଏମିତି ଇଭିନିଂ ଟାଇମ୍ରେ ଗୁପଚୁପ୍ ଆଉ ଚାଟ୍ ଖାଇବା ପାଇଁ। ଏଠିର ଗୁପଚୁପଟା ବହୁତ ଟେଷ୍ଟି ହେଇଥିଲା, ତ ଏଠି ମୁଁ ବହୁତ ସାରା ଖାଇଥିଲି, ଏନ୍ଜୟ କରି କରି ପୁରା ଖାଇଥିଲି। ଚାଟ୍ ମଧ୍ୟ ଟିକେ ଖାଇଥିଲି, ଆଉ ପାଣିଟା ବହୁତ ଟେଷ୍ଟି ବନେଇଥିଲା, ଏମିତି ପାଣି ଢାଳି ଢାଳିକି ମଧ୍ୟ ଖାଇପାରିବ। ତ ଏଠି ସମସ୍ତେ ଆମେ ଗୁପଚୁପ୍ ଖାଇନେଲୁ ଆଉ ଚାଟ୍ ମଧ୍ୟ କିଛି ଲାଷ୍ଟରେ ଖାଇଥିଲୁ, ସେଟା ବି ମଧ୍ୟ ବହୁତ ହି ଭଲ ହେଇଥିଲା, ସମସ୍ତଙ୍କୁ ଭଲ ଲାଗିଥିଲା। ମୁଁ କହିଥିଲି ନା ଦଶହରା ପୂର୍ବର ବ୍ଲଗ୍ ଯାକ, ଏଠି ଅଷ୍ଟମୀ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ସେଇ ବାଟ ଦେଇ ଯାଉଥିଲି ତ ଟିକେ କିଛି ଭିଡ଼ିଓ ଏଠି ମୁଁ ସୁଟ୍ କରିନେଇଛି, ଗୋଟେ ଛୋଟ ବ୍ଲଗ୍ ଆଜି। ଆଉ ଏଇ ବ୍ଲଗ୍ଟା ରହିଯାଇଥିଲା ଆକ୍ଚୁଆଲି, ମୁଁ ଦେଖିଲା ବେଳକୁ ଭାବିଲି ଆଜି ଅପଲୋଡ଼ କରିନେବି। ବାକି ସବୁ ବ୍ଲଗ୍ ତ ମୁଁ ଛାଡ଼ି ସାରିଛି, ବାକି ଏଇ ଗୋଟେ କେମିତି ରହିଯାଇଥିଲା। ଏମିତି ହିଁ ସଜା ହେଇଥିଲା ବହୁତ ସୁନ୍ଦର ଭାବରେ। ତ ଆମେ ଏବେ ଫେରୁଥିଲୁ ଘରକୁ, ଖାଇବା ପିଇବା ସରିଗଲା ଇଭିନିଂ ଟାଇମ୍। ଏବେ ଚାଲନ୍ତୁ ଯିବା ଘରକୁ। ଆଉ ବହୁତ ସୁନ୍ଦର ସଜା ହେଇଥିଲା ରାସ୍ତା, ଯେହେତୁ ଦଶହରା ଆଗକୁ ଅଛି। ଆଉ ଏଠି ଆମେ ଫାଇନାଲି ଏବେ ଫେରୁଛୁ ଘରକୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟି, ନିହାତି ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ବାଏ।